ବାରମ୍ବାର ଗୁହାରି କଲେ ମଧ୍ୟ ମିଳୁନାହିଁ ପିଇବା ପାଣି ମୁନ୍ଦାଏ। ବାରମ୍ବାର ଗୁହାରି କରି କରି ପିଇବା ପାଣି ମୁନ୍ଦାଏ ମିଳୁନାହିଁ। ଶେଷରେ ବାଧ୍ୟ ହୋଇ ମାଠିଆ ବାଲ୍ଟି ରଖି ଫୁଲବାଣୀ ଭୁବନେଶ୍ୱର ମୁଖ୍ୟ ରାସ୍ତାର ସାଲୁଗି ହୋଟେଲ ସମ୍ମୁଖରେ ଶତାଧିକ ମହିଳା ଓ ଶତାଧିକ ପୁରୁଷ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ଫଳରେ ଗମନାଗମନରେ ଲୋକଙ୍କ ବହୁ ମାତ୍ରାରେ ବାଧାପ୍ରାପ୍ତ ହୋଇଥିଲା। ଏହି ଘଟଣା ଅନ୍ୟ କେଉଁଠି ନୁହେଁ, କନ୍ଧମାଳ ଜିଲ୍ଲା ମୁଖ୍ୟ ସହର ଫୁଲବାଣୀଠାରେ ଦେଖାଯାଇଛି। ମହିଳା ଓ ପୁରୁଷ ରାସ୍ତା ଅବରୋଧ ନେଇ ଖବର ପାଇ ଟାଉନ ଥାନା ପୋଲିସ, ସହରାଞ୍ଚଳ ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀ, ତହସିଲଦାର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ପାଣିର ଯଦି ସୁବିଧା ନ କରାଯାଏ, ତେବେ ଆମେ ରାସ୍ତାରୁ ଉଠିବୁ ନାହିଁ ବୋଲି ଆନ୍ଦୋଳନକାରୀ କହିଥିଲେ। ଅଭିଯୋଗ ଅନୁଯାୟୀ ବିଭାଗ ପକ୍ଷରୁ ପାଇପ୍ ଯୋଗେ ପାନୀୟ ଜଳ ନିୟମିତ ଆସୁନାହିଁ। ଦିନେ ଆସିଲେ 4 ଦିନ ବନ୍ଦ ହେଉଛି। ସହରାଞ୍ଚଳରେ ଯେଉଁ ନଳକୂପ ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ। ଫଳରେ ପିଇବା ପାଣି ପାଇଁ ପେଞ୍ଜିସାହି ସ୍କୁଲ ନିକଟ, ଅରବିନ୍ଦ ନଗର, ଏଫ୍ସିଆଇ ନିକଟରେ ରହୁଥିବା କଲୋନୀ ବାସିନ୍ଦା ବର୍ଷର 12 ମାସ ଜଳକଷ୍ଟ ଭୋଗୁଛନ୍ତି। ଦାୟିତ୍ୱରେ ଥିବା ମହିଳା ଯନ୍ତ୍ରୀ କିଛି ଜାଣୁନଥିବା ବେଳେ ସହକାରୀ ଯନ୍ତ୍ରୀ ଜଣକ ଦୀର୍ଘ ବର୍ଷ ଧରି ରହି ଦୁର୍ନୀତି ଅନିୟମିତତାରେ ବୁଡ଼ି ରହିଥିବା ଏବଂ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀମାନେ। ତେବେ ତୁରନ୍ତ ଏହି ଯନ୍ତ୍ରୀ ଦୁଇ ଜଣଙ୍କୁ ଏଠାରେ ବଦଳି କରିବାକୁ ଦାବି କରିଛନ୍ତି ଲୋକେ। ଜିଲ୍ଲାର ମୁଖ୍ୟ ପ୍ରଶାସନ ଏଥିପ୍ରତି ବିଭାଗୀୟ ମନ୍ତ୍ରୀ ଓ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆର୍ଆଇ। କୋରାପୁଟ ସେମିଳିଗୁଡ଼ା ତହସିଲ ଦୁଧାରୀ ଆର୍ଆଇ କ୍ଷୀରାବ୍ଧି ତନୟା ସ୍ୱାଇଁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଡୋଳିଆମ୍ବ ଗ୍ରାମର ଜୟରାମ ପାଙ୍ଗିଙ୍କ ଠାରୁ 10,000 ଟଙ୍କା ଉତ୍ତରାଧିକାରୀ ପ୍ରମାଣପତ୍ର ରିପୋର୍ଟ ଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଦ୍ୱାରା ଧରାପଡ଼ିଛନ୍ତି। ଭିଜିଲାନ୍ସ ଡିଏସ୍ପି ଅନନ୍ତ ନାୟକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ର ତଦନ୍ତ ଜାରି ରହିଛି ବୋଲି ଭିଜିଲାନ୍ସ ଏସ୍ପି ବନମାଳୀ ଧଳ ସୂଚନା ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଲେଜ ଗେଟ୍ରେ ତାଲା ପକାଇଲେ ଛାତ୍ର। କଟକ ଜଗତପୁର ଅଞ୍ଚଳରେ ଥିବା ଲକ୍ଷ୍ମୀ ନାରାୟଣ ସାହୁ କଲେଜ ପରିସରରେ କିଛି ଛାତ୍ର କ୍ରିକେଟ ଖେଳୁଥିବା ସମୟରେ ଅଧ୍ୟାପକ ଅଟଳ ବିହାରୀ ବଳ ପହଞ୍ଚି ପିଲାମାନଙ୍କୁ ଖେଳିବାକୁ ବାରଣ କଲେ ଓ ପିଲାଙ୍କଠାରୁ ବ୍ୟାଟ୍ ଛଡ଼ାଇ ନେବାକୁ ଚେଷ୍ଟା କଲେ। ପିଲାମାନେ ଏହାକୁ ବିରୋଧ କରିବାରୁ ସେଥିମଧ୍ୟରୁ ଜଣେ ଛାତ୍ରର ସାର୍ଟ କଲର ଧରି ଘୋଷାଡ଼ି ଘୋଷାଡ଼ି ଅଫିସ ଆଡ଼େ ନେଲେ ଓ ପୋଲିସକୁ ଫୋନ୍ କରି ଉକ୍ତ ଛାତ୍ରଟିକୁ ପୋଲିସ ଦ୍ୱାରା ଧରିନେଇ ଥାନାରେ ବସାଇଛନ୍ତି। ପରେ ପରେ ଏହାକୁ ବିରୋଧ କରି କିଛି ଛାତ୍ର କଲେଜ ସମ୍ମୁଖ ଗେଟ୍ରେ ତାଲା ପକାଇ କିଛି ସମୟ ପାଇଁ ହରତାଳ କରିଥିଲେ। ଏହି ସମୟରେ ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ର ମେହେର ଘଟଣାସ୍ଥଳକୁ ଆସି ଛାତ୍ରମାନଙ୍କୁ ଏକତରଫା ଭାବରେ ଗିରଫ କରିବା ପାଇଁ ଡରାଇ ଧମକାଇ ଗେଟ୍ ଖୋଲିବା ସହ କିଛି ଛାତ୍ରକୁ ପୁନଶ୍ଚ ଥାନାକୁ ଉଠାଇ ନେଇଥିଲା। ପୋଲିସର ଏଭଳି ଦବଙ୍ଗଗିରିକୁ କିଛି ଛାତ୍ର ବିରୋଧ କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏନ୍ସି ଟ୍ୟାଗ ହଟାଇବା ପାଇଁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ସାମ୍ନାରେ ଶିକ୍ଷକମାନଙ୍କ ଆନ୍ଦୋଳନ। ଏନ୍ସି ଟ୍ୟାଗ ହଟାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଦୀର୍ଘ 2 ବର୍ଷ ଧରି ଦେଶର 1,80,000 ଶିକ୍ଷକ ଦାବି ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ପୁଣି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଥିସହିତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ତାଳଚେରସ୍ଥିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ସାମ୍ନାରେ ଆନ୍ଦୋଳନ କରିଛନ୍ତି। ଆବାହକ ଇଂ ଦେବାଶିଷ ହୋତାଙ୍କ ନେତୃତ୍ୱରେ ଶିକ୍ଷକମାନଙ୍କ ଦାବିକୁ ସମ୍ମାନ ଜଣାଇ ଦୀର୍ଘ 85 କିଲୋମିଟରର ବାଇକ୍ ରାଲି ଢେଙ୍କାନାଳରୁ ବାହାରି ତାଳଚେର ପହଞ୍ଚିଥିଲା। ଏନ୍ସି ଟ୍ୟାଗ ନ ହଟିଲେ ସାରା ଦେଶରେ ପ୍ରତି ଜିଲ୍ଲାରୁ 22 ଜଣ ଶିକ୍ଷକ ପ୍ରତିନିଧି 29 ନଭେମ୍ବରରେ ଦିଲ୍ଲୀ ଯିବାକୁ ଚେତାବନୀ ଦେଇଛନ୍ତି। 2017 ମସିହାରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଏକ ସଂସ୍ଥା ଏନ୍ଆଇଓଏସ୍ରେ ଏହି ଶିକ୍ଷକମାନେ 2 ବର୍ଷିଆ ଡିଏଲ୍ଇଡି କୋର୍ସ କରିଥିଲେ। ସେଥିପାଇଁ ପ୍ରତ୍ୟେକ ଶିକ୍ଷକଙ୍କୁ 1 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଏମାନେ ପରୀକ୍ଷା ଦେଇ ଡିଏଲ୍ଇଡି କୋର୍ସ ମଧ୍ୟ ପାସ୍ କରିଥିଲେ। କିନ୍ତୁ ଏନ୍ଆଇଓଏସ୍ ଏମାନଙ୍କୁ ସାର୍ଟିଫିକେଟ୍ ନ ଦେଇ ଏନ୍ସି ଟ୍ୟାଗ୍ ଲଗାଇଦେଲା। ସେଥିପାଇଁ ଏହି ଶିକ୍ଷକମାନଙ୍କର ଚାକିରି ଏବେ ଚାଲିଯିବାର ଭୟ ସୃଷ୍ଟି ହୋଇଛି। ଦୀର୍ଘ 2 ବର୍ଷ ଧରି ଅନ୍ୟାୟର ଶିକାର ହୋଇ ଚାଲିଥିବା ଏହି ଶିକ୍ଷକମାନେ ଯେତେବେଳେ ଏନ୍ଆଇଓଏସ୍ ପାଖରେ ଅଭିଯୋଗ କରୁଛନ୍ତି, ସେତେବେଳେ ଉକ୍ତ ସଂସ୍ଥା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଆଉ ଗୋଟିଏ ସଂସ୍ଥା ଏନ୍ସିଟିଇ ମୁଣ୍ଡରେ ଦୋଷ ଲଦି ଖସିଯିବାକୁ ଚାହୁଁଥିବା ଅଭିଯୋଗ କରିଛନ୍ତି ପ୍ରଭାବିତ ହେବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀଗଣ। ଆଉ ସବୁଠୁ ଦୁଃଖର ବିଷୟ, ଏମାନେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପାଖରେ ଅଭିଯୋଗ କଲେ ଆରଟିଇ 2009 ନିୟମ ଯୋଗୁଁ ଏନ୍ସି ଟ୍ୟାଗ ଲାଗିଛି ବୋଲି କେହି ମନ୍ତ୍ରାଳୟ ମଧ୍ୟ ନିଜ ମୁଣ୍ଡରୁ ଦୋଷ ଖସାଇ ଦେଉଛି। କିନ୍ତୁ ଆରଟିଇ 2009 ନିୟମରେ ଏନ୍ସି ଟ୍ୟାଗ ସମ୍ବନ୍ଧରେ କିଛି ବି ଉଲ୍ଲେଖ ନାହିଁ। ତେବେ ସାରା ଭାରତରେ 1,80,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେମାନଙ୍କର କୌଣସି ଭୁଲ ନଥାଇ ବିନା କାରଣରେ କାହିଁକି 2 ବର୍ଷ ହେଲା ହଇରାଣ କରାଯାଉଛି ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଶ୍ନ କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ବିଚାର କରି ତୁରନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏନ୍ସି ଟ୍ୟାଗ୍ ହଟାଇବାକୁ ଆଦେଶ ଦେବା ନିମନ୍ତେ ନିବେଦନ କରିଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନକଲି ଡାକ୍ତର ଗିରଫ। କଟକ ବାଦାମବାଡ଼ି ଥାନା ପୋଲିସ ପଞ୍ଝାରେ ନକଲି ଡାକ୍ତର। ଜାଲ କାଗଜପତ୍ର ଓ ଜାଲ ଆଇଡି କାର୍ଡ ମାଧ୍ୟମରେ ବ୍ୟାଙ୍କକୁ ଠକିଥିବା ନକଲି ଡାକ୍ତର ଶ୍ରୀଧର ରାଉତ ଓରଫ ସିଦ୍ଧାର୍ଥ ସାର୍ଥକଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, କଟକ ବଜ୍ରକବାଟି ସ୍ଥିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ବ୍ରାଞ୍ଚର ଚିଫ୍ ମ୍ୟାନେଜର ବାଦାମବାଡ଼ି ଥାନାରେ ଗତ 16 ତାରିଖରେ ଏକ ଅଭିଯୋଗ କରିଥିଲେ କି ସିଦ୍ଧାର୍ଥ ସାର୍ଥକ ନାମକ ଯୁବକ ଜାଲ କାଗଜପତ୍ର ଦେଖାଇ 16.5 ଲକ୍ଷ ଟଙ୍କାର ଲୋନ୍ର ଏକ କିଆ କାର୍ ନେଇଛନ୍ତି। ଏହା ସହ ସେହି ବ୍ୟାଙ୍କର ବିଭିନ୍ନ ବ୍ରାଞ୍ଚମାନଙ୍କରୁ 10 ଲକ୍ଷ ଟଙ୍କାର ଲୋନ୍ ଆବେଦନ କରିଛନ୍ତି। କିନ୍ତୁ ଯେତେବେଳେ ବ୍ୟାଙ୍କ କାଗଜପତ୍ର ଯାଞ୍ଚ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲେ କି ସବୁ କାଗଜପତ୍ର ନକଲି। ଏହାପରେ ଚିଫ୍ ମ୍ୟାନେଜର ଦୋଳମଣି ବେହେରାଙ୍କର ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଏହାପରେ କଟକ ଡାହାଲିଆବାଗ ଅଞ୍ଚଳରୁ ସିଦ୍ଧାର୍ଥ ସାର୍ଥକଙ୍କୁ ପୋଲିସ ଗିରଫ କରିଥିଲା। ଯେତେବେଳେ ପୋଲିସ ଖୋଳତାଡ଼ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା କି ତାଙ୍କର ନିକଟରେ ଅନେକ ଜାଲ କାଗଜପତ୍ର ରହିଛି ଓ ସେ ମଧ୍ୟ ଏମ୍ସର ଡାକ୍ତର ନୁହନ୍ତି। ଏମିତିକି ପୂର୍ବରୁ ମଧ୍ୟ ଭୁବନେଶ୍ୱର ବ୍ୟାଙ୍କ ଅଫ୍ ବରୋଦାରୁ ଠକେଇ କରି ଗିରଫ ହୋଇଥିଲେ। ଆଜି ବାଦାମବାଡ଼ି ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର 16/11/2021ରେ ଆମର ଚିଫ୍ ମ୍ୟାନେଜର ଦୋଳମଣି ବେହେରା, ଆମର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଜ୍ରକାବାଟିର, ସେ ଗୋଟେ ରିପୋର୍ଟ କଲେ କି ଜଣେ ସିଦ୍ଧାନ୍ତ ସାର୍ଥକ କହି ଜଣେ ପିଲା, ଯେ ନିଜକୁ ଡକ୍ଟର ଏମ୍ସ ପାଟନାରେ ଅଛି ବୋଲି କହିଛି, ସେ ଫଲ୍ସ ଡକୁମେଣ୍ଟ, ତାର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ଫଲ୍ସ ତାର ସାଲାରୀ ସ୍ଲିପ୍ ଦେଇକିନା ଗୋଟେ କିଆ କାର୍ଟେ କିଣିବା ପାଇଁକା ଗୋଟେ 16,50,000 ଟଙ୍କାର ବ୍ୟାଙ୍କରୁ ଲୋନ୍ ନେଇଛି। ଆଉ କାର୍ଟା ରାଉରକେଲା କିଆରୁ ମୋଟର୍ସରୁ କିଣା ହେଇଛି। ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରି ତାପରେ ସବସିକ୍ୱେଣ୍ଟଲି ସେ କାର୍ କିଣିଲା ପରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ଡିଫରେଣ୍ଟ ବ୍ରାଞ୍ଚ ଅଛି ଆମର ବିଭିନ୍ନ ଜାଗାରେ, ଆମର ଅଛି ଚାଉଳିଆଗଞ୍ଜରେ ଅଛି, ମଧୁପାଟଣାରେ ଅଛି, ଚୌଧୁରୀ ବଜାରରେ ଅଛି, ଇଭିନ୍ ଭୁବନେଶ୍ୱରରେ ଅଛି, ବୁଦ୍ଧେଶ୍ୱରରେ ଅଛି, ବରମୁଣ୍ଡାରେ ଅଛି, ସେ ସବୁ ବ୍ରାଞ୍ଚରେ ସେ ଆପ୍ରୋଚ୍ କରୁଛି 10 ଲକ୍ଷ ଟଙ୍କାର ଗୋଟେ ପର୍ସନାଲ ଲୋନ୍ କରିବା ପାଇଁ। ଏତେ ଜାଗା ଯେହେତୁ ସେ ବୁଲୁଛି ପର୍ସନାଲ ଲୋନ୍ କରିବା, ସବୁ ଜାଗାରେ ଆଇଡେଣ୍ଟିଫାଏ କରୁଛି ନିଜକୁ ସେ ଡକ୍ଟର ଅଛି ଏମ୍ସରେ ବୁକ୍ ପାଟନାରେ ବୋଲି। ତେଣୁ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ସେମାନେ ଜାଣିପାରିଲେ ଏ ତ ପ୍ୟାନ୍ କାର୍ଡ଼ ଦେଇଛି, ଏଇଟା ପ୍ୟାନ୍ କାର୍ଡ଼ଟା ଅରିଜିନାଲ୍ ପ୍ୟାନ୍ କାର୍ଡ଼ ନୁହେଁ, ଆଉ ଆଧାର ବି ଠିକ୍ ନାହିଁ, ଭୁଲ ଅଛି, ଆଉ ଡକ୍ଟର ସେ ଏମ୍ସରେ ଡକ୍ଟର ନାହିଁ ସେଠି ପାଟନାରେ ବୋଲି। ତାଙ୍କ ରିପୋର୍ଟକୁ ବେସ୍ କରି ଆମର କେସ୍ ରୁଜୁ କରାହେଇଥିଲା। ସବସିକ୍ୱେଣ୍ଟଲି ଆମର ଗତକାଲି ଯେଉଁ ସିଦ୍ଧାନ୍ତ ସାର୍ଥକ ଯିଏ ନିଜକୁ ଡକ୍ଟର ବୋଲି କହୁଥିଲେ, ତାଙ୍କୁ ଆପ୍ରିହେଣ୍ଡ କରାହେଇଥିଲା। ଆପ୍ରିହେଣ୍ଡ କଲା ପରେ ଡ୍ୟୁରିଂ ଭେରିଫିକେସନ୍ ଆମେ ତାଙ୍କ ପାଖରୁ ବହୁତ ଗୁଡ଼ାକ ATM card, ବହୁତ ପାସବୁକ୍ ଯେଉଁଟାକି ଡିଫରେଣ୍ଟ ନାଁ ମାନଙ୍କର ଅଛି, ଆଉ ତା ସହିତ ବିଭିନ୍ନ ସିଲ୍, ଯେଉଁଟା ଡକ୍ଟର ପାଟନା ଏମ୍ସର ସିଲ୍ ଅଛି, ବିଭିନ୍ନ ବ୍ୟାଙ୍କର ସିଲ୍ ଅଛି, ଏସବୁ ଜିନିଷ ତାଙ୍କଠାରୁ, ଷ୍ଟେଥୋ, ଇଭେନ୍ କି ବ୍ଲଡ଼ ପ୍ରେସର ମେସିନ୍, ଏସବୁ ଜିନିଷ ଗୁଡ଼ାକ ତାଙ୍କ ପାଖରୁ ଜବତ କରାଗଲା। ଉକ୍ତ ଗାଡ଼ିଟା ମଧ୍ୟ ଜବତ କରାହେଇଛି। ଜଣାପଡ଼ିଲା, ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ିଲା, ତାଙ୍କ ନିଜ ନାଁ ହେଉଛି ଶ୍ରୀଧର ରାଉତ, ବାପାଙ୍କ ନାଁ ଶରତ ରାଉତ, ତାଙ୍କ ଘର ଆମର ଏଇ ଡାହାଳିଆବାଗ ସଦର ଥାନା ଅଣ୍ଡରରେ। ବଟ୍ ସେ ନିଜକୁ ଡକ୍ଟର ସିଦ୍ଧାନ୍ତ ସାର୍ଥକ କହିକିନା ଫେକ୍ ID card ମଧ୍ୟ ତିଆରି କରିଛନ୍ତି ଡକ୍ଟର କରିକିନା ବ୍ୟାଙ୍କରୁ ଲୋନ୍ ଅବଟେନ୍ କରିଥିଲେ। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଜଣାପଡ଼ିଲା, ସେ ସିଦ୍ଧାର୍ଥ ସ୍ୱୟଂ ରାଉତ ନାଁରେ ମଧ୍ୟ ନିଜକୁ ସିଦ୍ଧାର୍ଥ ସ୍ୱୟଂ ରାଉତ ନାଁରେ ଆଇଡେଣ୍ଟିଫାଏ କରିକିନା ସେ ଆମର ବ୍ୟାଙ୍କ ଅଫ୍ ବରୋଦା ଯାହା ଭୁବନେଶ୍ୱରର, ସେଠୁ ମଧ୍ୟ ଗୋଟେ କାର୍ ଲୋନ୍ ନେଇଥିଲେ। ସେଟା 2019 ମସିହାରେ ନୟାପଲ୍ଲୀ ଥାନାରେ ସେ କନେକ୍ସନରେ ଗୋଟେ କେସ୍ ହେଇଥିଲା। କେସ୍ ସେ ଆକ୍ୟୁଜ୍ଡ ଆରେଷ୍ଟ ହେଇ ଆଗରୁ ଫରୱାର୍ଡ଼ ହେଇଥିଲା।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଉପଖଣ୍ଡ ଉଦୟଗିରିରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ବ୍ୟବସାୟୀ ସଂଘ ସଭାଗୃହରେ ସାମ୍ବାଦିକମାନଙ୍କ ଦ୍ୱାରା ଜାତୀୟ ପ୍ରେସ୍ ଦିବସ ପାଳିତ କରାଯାଇଥିଲା। ଏହି ଜାତୀୟ ପ୍ରେସ୍ ଦିବସ ପାଳନ କରିବା ପାଇଁ ଉପଖଣ୍ଡ ଉଦୟଗିରି ଜଣାଶୁଣା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସମୀର କୁମାର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କରାଯାଇଥିବା ଦେଖିବାକୁ ମିଳିଛି। ଏହି କ୍ଷେତ୍ରରେ ଜାତୀୟ ପ୍ରେସ୍ ଦିବସ ପାଳିତ ନିମନ୍ତେ ସ୍ଥାନୀୟ ବିଡିଓ ଶ୍ରୀଯୁକ୍ତ ଆଶିଷ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଶ୍ରୀମତୀ ଶୁଭ୍ରାଞ୍ଜଳି ପ୍ରଧାନ, ଏସ୍ଡିପିଓ ଶ୍ରୀଯୁକ୍ତ ଡି ତିରୁପତି ରାଓ ପଟ୍ଟନାୟକ, ସମାଜସେବୀ ତଥା ସ୍ୱତୀ ସମ୍ପାଦକ ହରିଶଙ୍କର ରାଉତ, ମୁଖ୍ୟ ବକ୍ତା ଭାବେ କଳିଙ୍ଗ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଡକ୍ଟର ନଳିନୀ ପାଣିଗ୍ରାହୀ ଏହି ଉତ୍ସବରେ ଯୋଗଦେଇ ଜାତୀୟ ପ୍ରେସ୍ ଦିବସରେ ଉଦ୍ଦେଶ୍ୟରେ ଆଜିର ସମାଜରେ ଗଣମାଧ୍ୟମର ଭୂମିକା ଏବଂ ଗୁରୁତ୍ୱ ଉପରେ ନିଜ ନିଜ ମତବ୍ୟକ୍ତ କରିଥିବା ଦେଖିବାକୁ ମିଳିଥିଲା। ଏବଂ ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ଗଣମାଧ୍ୟମ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ସମନ୍ୱୟରେ ବିକାଶ ସମ୍ଭବ, ଏଥିପାଇଁ ସଦା ସର୍ବଦା ଗଣମାଧ୍ୟମ ପ୍ରତିନିଧିମାନେ ସଜାଗ ଓ ଜାଗ୍ରତ, ଦିନରାତି ସମସ୍ତ କାର୍ଯ୍ୟ ପ୍ରହରୀ ଭାବେ କାର୍ଯ୍ୟ କରିଥାନ୍ତି। ଏହି ଦିଗରେ ପ୍ରଶାସନିକ ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଲେ ବିକାଶ ସମ୍ଭବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଟକୃଷ୍ଣ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ଉପଖଣ୍ଡ ଉଦୟଗିରି ତଥା ଜିଲ୍ଲାର ଜଣାଶୁଣା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାମକୃଷ୍ଣ ଚୌଧୁରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟପକ୍ଷରେ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପାଢ଼ୀ ସହଯୋଗ କରିଥିବା ବେଳେ ମହିଳା ସାମ୍ବାଦିକା ସୁସ୍ମିତା ଜେନା, ବିଦ୍ୟୁତ ବିଭାଗ ଯନ୍ତ୍ରୀ ପବିତ୍ର କୁମାର ସାହୁ, ରାଜେନ୍ଦ୍ର ମହାପାତ୍ର, ଜ୍ଞାନଚନ୍ଦ୍ର କର ଉପସ୍ଥିତ ଥିଲେ। ଶେଷରେ ଅରୁଣ ଷଡ଼ଙ୍ଗୀ ଧନ୍ୟବାଦ ଦେଇଥିଲେ। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।